ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତ ଦେଖ, ଏଠି କ'ଣ ଲେଖାଯାଇଛି। ତଳେ ଦିଆଯାଇଥିବା ଚିତ୍ରରେ ହେଉଥିବା କାମ ଗୁଡ଼ିକ କେଉଁ ମାସ ସହ ସମ୍ପୃକ୍ତ ବୋଲି ଭାବୁଛ ଲେଖ। ପ୍ରଥମ ଚିତ୍ରରେ ଦେଖ, ଗୋଟେ ଛୁଆଟେ ମୁଣ୍ଡରେ ଦେହରେ ସ୍ୱେଟର ଲଗେଇଛି, ମୁଣ୍ଡରେ ମଙ୍କି ଟୋପି ଲଗେଇଛି, ରସମ କପଡ଼ା ପିନ୍ଧିଛି। ତ ଏଇଟା କୋଉ ଦିନର ଚିତ୍ର ଲେଖିପାରିବ ନା ଶୀତ ଦିନର। ଶୀତ ଦିନର କିମ୍ବା କେଉଁ ମାସ ସହ ସମ୍ପୃକ୍ତ ଏଇଟା? କୋଉ ଦିନ? ଶୀତ ଦିନ। ତାହେଲେ ଶୀତ ଦିନ ମୁଖ୍ୟତଃ କୋଉ କୋଉ ମାସରେ ହେଇଥାଏ ନା ଲେଖିପାରିବ କି ତମେ? ଡିସେମ୍ବର ନହେଲେ ଜାନୁଆରୀ ଆଉ ଫେବୃଆରୀ ଏଇ ମାସରେ ହେଇଥାଏ। ବର୍ଷା ଦିନ କୋଉ କୋଉ ମାସରେ ହେଇଥାଏ? ଏଇଟା ଦେଖ, ଛତା କରିଛି ମାନେ ଏଇଟା ବର୍ଷା ଦିନରେ। ତାହେଲେ କୋଉ ମାସରେ ନା ଜୁଲାଇ ଅଗଷ୍ଟ, ଜୁଲାଇ ଅଗଷ୍ଟ। ଏଇଟା କୋଉ ଦିନ ଦେଖ, ଗରମ ଦିନ। ସୂର୍ଯ୍ୟ ଦେଖ ଅଛନ୍ତି, ଖାଲି ଦେହରେ ବୁଢାଟିଏ ବସିଛି, ହାତରେ ବିଞ୍ଚଣାଟିଏ ଲଗେଇଛି। ତାହେଲେ ଏଇଟା କୋଉ ଦିନର ନା ତମର ଗରମ ଦିନର। ତାହେଲେ ଗରମ ଦିନ ମାନେ କଣ ଲେଖିବ? ଏପ୍ରିଲ ଆଉ ମଇ, ମଇ ମାସରେ। ବୁଝିପାରିଲ? ଏଇଟା କୋଉ ଦିନରେ ଦେଖ, ଝିଅଟିଏ ଆଇସ୍କ୍ରିମ ଖାଉଛି। ଏଟା ତମର କୋଉ ଦିନରେ? ସେଇ ଶୀତ ଦିନରେ ହେଇଥାଇପାରେ। ଶୀତ ଦିନରେ ତିର୍ଯ୍ୟକ କିରଣ ପଡ଼ିଥିବାରୁ ପିଲାମାନେ ଖାଇବାକୁ ଆଇସ୍କ୍ରିମ ଭଲ ପାଆନ୍ତି କିମ୍ବା ଖରା ଦିନ ମଧ୍ୟ ଭଲ ପାଇଥାନ୍ତି। ତ ଲେଖିପାରିବ ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ। ବୁଝିପାରିଲ? ତାପରେ ଜାଣିଛ କି କଣ ଆମେ ଜାଣିଛନ୍ତି? ଆମେ ଅକ୍ଟୋବର ମାସ 2 ତାରିଖକୁ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରିଥାଉ। ଏହି ଦିନ ମହାତ୍ମା ଗାନ୍ଧୀଙ୍କ ଜନ୍ମଗ୍ରହଣ କରିଥିଲେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ କେବେ? ଅକ୍ଟୋବର ମାସ 2 ତାରିଖରେ। ମନେ ରଖିବ, ପରୀକ୍ଷାରେ ପଡିବ ଏକ ମାର୍କିଆ କ୍ୱେଶ୍ଚନ। କଣ? ଆମ ଜାତିର ପିତା କେବେ ଜନ୍ମଗ୍ରହଣ କରିଥିଲେ ନା ଅକ୍ଟୋବର ମାସ 2 ତାରିଖରେ। ସେଇ ଦିନଟାକୁ କୋଉ ଦିବସ ରୂପରେ ପାଳନ କରାଯାଏ ନା ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରାଯାଇଥାଏ। ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପଡ଼ିଥାଏ। ନଭେମ୍ବର 14 ତାରିଖରେ ଶିଶୁ ଦିବସ ପଡ଼ିଥାଏ। ଏହା କିଏ ଜନ୍ମଗ୍ରହଣ କରିଥିଲେ ନା ଜବାହରଲାଲ ନେହେରୁ। ସିଏ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ନଭେମ୍ବର ମାସ 14 ତାରିଖରେ ତାକୁ ଶିଶୁ ଦିବସ ହିସାବରେ ପାଳନ କରାଯାଇଥାଏ। ବୁଝିପାରିଲ? ଆମେ ଜାନୁଆରୀ ମାସ 23 ତାରିଖକୁ ନେତାଜୀ ଜୟନ୍ତୀ ହିସାବରେ ପାଳନ କରିଥାଉ। ଏଇ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ। କଟକରେ ବକ୍ସି ବଜାରରେ ଆମର ଜଣେ ମହାପୁରୁଷ, ତାଙ୍କ ନାଁ ହଉଛି ସୁଭାଷ ଚନ୍ଦ୍ର ବୋଷ, ସିଏ ଜନ୍ମଗ୍ରହଣ କରିଥିଲେ। ସିଏ ଜାନୁଆରୀ ମାସ 23 ତାରିଖରେ, ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅପ୍ରେଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପରେ ପାଳନ କରାଯାଏ। ଉତ୍କଳ ଦିବସ କଣ? ଆମର ଓଡ଼ିଶାର ନବବର୍ଷ ଆମେ କହିଥାଉ। ଅପ୍ରେଲ ମାସ 1 ତାରିଖକୁ ଉତ୍କଳ ଦିବସ ହିସାବରେ ପାଳନ କରାଯାଇଥାଏ। ଓଡ଼ିଶାର ଦିବସ ହିସାବରେ ପାଳନ କରାଯାଇଥାଏ। କୋଉ ମାସକୁ? ଅପ୍ରେଲ ମାସ 1 ତାରିଖକୁ। ତୁମର 10 ଜଣ ସାଙ୍ଗଙ୍କ ନାମ ତଳ ସାରଣୀରେ ଲେଖ। ସେମାନଙ୍କୁ ପଚାରି ବୁଝ ସେମାନେ କେଉଁ ମାସରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଦେଖ, ବିଭିନ୍ନ ସାଙ୍ଗଙ୍କ ନାମ ଲେଖାଯାଇଛି ଏବଂ ତାଙ୍କ ଜନ୍ମଗ୍ରହଣ କେବେ କରିଥିଲେ। ମନେକର କିଏ ଜାନୁଆରୀ 1ରେ, ଜାନୁଆରୀ 1ରେ, କିଏ ମନେକର ମାର୍ଚ୍ଚ 15ରେ, କିଏ ମନେକର ଡିସେମ୍ବର 25ରେ, ଏମିତି ଲେଖିବ କିଏ କୋଉ ମାସରେ ଜନ୍ମଗ୍ରହଣ କରିଥିଲେ ତମ ସାଙ୍ଗମାନଙ୍କର ନାମ। ତୁମର ଜନ୍ମ ମାସ ଓ ଜନ୍ମ ତାରିଖ ଘର ଲୋକଙ୍କୁ ପଚାରି ବୁଝ ଓ ଲେଖ। ତୁମର ଜନ୍ମ ମାସ, ମନେକର ମୋର ଜନ୍ମ ମାସ କୋଉ ମାସରେ? ଅକ୍ଟୋବର ମାସରେ, ଅକ୍ଟୋବର ମାସରେ। ଜନ୍ମ ତାରିଖ କେତେ? 14 ତାରିଖ। ମୋର ଜନ୍ମଗ୍ରହଣ କରିଥିଲି 14 ତାରିଖ ଅକ୍ଟୋବର ମାସରେ। ବୁଝିପାରିଲ? ଓଡ଼ିଆ ମାସର କଥା। ଆମେ ଇଂରାଜୀ 12 ମାସର ନାମ ଜାଣିଲେ, ସେହିପରି ଓଡ଼ିଶାରେ ମଧ୍ୟ ମାସମାନଙ୍କର ନାମକରଣ କରାଯାଇଛି। ବର୍ଷକ 6 ଋତୁ, 6 ଋତୁ ଓ 12 ମାସ ନାମ ତଳେ ଦିଆଯାଇଛି। 12 ମାସ ନାମ ତଳେ ଦିଆଯାଇଛି। ତାହେଲେ ଗ୍ରୀଷ୍ମ ଋତୁ କୋଉ କୋଉ ମାସ, ଓଡ଼ିଆ ମାସ କଣ କଣ ନା ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ ବୋଲି କୁହାଯାଏ। ଗ୍ରୀଷ୍ମ ଋତୁ କଣ କଣ ନା ବୈଶାଖ, ଜ୍ୟେଷ୍ଠ। ତାପରେ କଣ ଆସିଲା? ଆଷାଢ଼, ଶ୍ରାବଣ। ଆଷାଢ଼ ଶ୍ରାବଣ ମାସ କୋଉ ଋତୁରେ ହେଇଥାଏ ନା ବର୍ଷା ଋତୁରେ ଆଷାଢ଼ ଶ୍ରାବଣ ମାସ ପଡ଼େ। ଶରତ ଋତୁରେ କଣ? ଭାଦ୍ରବ ଓ ଆଶ୍ୱିନ। ଶ୍ରାବଣ ପରେ କଣ ଆସିବ? ଭାଦ୍ରବ ଓ ଆଶ୍ୱିନ। ସେଇଟା ହଉଛି କି ଋତୁ? ଶରତ ଋତୁ। ତାପରେ କି ଋତୁ ଆସିଲା? ହେମନ୍ତ ଋତୁ। ହେମନ୍ତ ଋତୁରେ କୋଉ କୋଉ ମାସ ନା କାର୍ତ୍ତିକ ଓ ମାର୍ଗଶିର ମାସ। କି ମାସ? କାର୍ତ୍ତିକ ଓ ମାର୍ଗଶିର ମାସ କୋଉ ଋତୁରେ ନା ହେମନ୍ତ ଋତୁରେ। ଶୀତ ଋତୁ କଣ? ପୌଷ ଓ ମାଘ। ପୌଷ ଓ ମାଘ ମାସଟା କି ଋତୁ ନା ଶୀତ ଋତୁ। ଫାଲ୍ଗୁନ ଓ ଚୈତ୍ର କୋଉ ଫାଲ୍ଗୁନ ଓ ଚୈତ୍ର ମାସ କୋଉ ଋତୁରେ ନା ବସନ୍ତ ଋତୁରେ। ତାହେଲେ ଛଅ ଋତୁର ନାମ କଣ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। କଣ କଣ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଏଇ ଛଅ ଋତୁକୁ ନେଇ ଆମର 12 ମାସ ନିର୍ଭର କରେ। ତାହେଲେ ଗ୍ରୀଷ୍ମ ଋତୁରେ କୋଉ କୋଉ ମାସ ଆସେ ନା ବୈଶାଖ, ଜ୍ୟେଷ୍ଠ। କୋଉ ମାସ? ବୈଶାଖ ଓ ଜ୍ୟେଷ୍ଠ। ଜ୍ୟେଷ୍ଠ, ବୈଶାଖ ଓ ଜ୍ୟେଷ୍ଠ ମାସ ଗ୍ରୀଷ୍ମ ଋତୁରେ। ବର୍ଷା ଋତୁରେ କୋଉ କୋଉ ମାସ ଆସେ? ଆଷାଢ଼, ଶ୍ରାବଣ। ତାପରେ ଶରତ ଋତୁରେ କୋଉ ମାସ ନା ଭାଦ୍ରବ, ଆଶ୍ୱିନ। ହେମନ୍ତ ଋତୁରେ କାର୍ତ୍ତିକ, ମାର୍ଗଶିର। ଶୀତ ଋତୁରେ ପୌଷ, ମାଘ ଏବଂ ବସନ୍ତ ଋତୁରେ ଫାଲ୍ଗୁନ ଓ ଚୈତ୍ର ମାସ ଆସିଥାଏ। ତାହେଲେ ଓଡ଼ିଆ 12 ମାସର ନାମକୁ କ୍ରମରେ ଲେଖ। ତାହେଲେ କଣ ଲେଖିବ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ତାପରେ କଣ? ପୌଷ, ତାପରେ ମାଘ, ତାପରେ ଫାଲ୍ଗୁନ, ତାପରେ ଚୈତ୍ର। ବୁଝିପାରିଲ? ଛଅଟା ଋତୁ ମଧ୍ୟରୁ କେଉଁ ଋତୁଟି ତୁମକୁ ସବୁଠାରୁ ଭଲ ଲାଗେ? ମତେ ଭଲ ଲାଗେ କୋଉ ଋତୁଟି? ଶୀତ ଋତୁଟି। ତମକୁ ସେମିତି ଲେଖିବ କୋଉ ଋତୁ ତମକୁ ଭଲ ଲାଗେ ଓ କାହିଁକି। କାରଣ ଶୀତ ଋତୁରେ ଶୀତ ଲାଗେ ଏବଂ ବାହାରକୁ ପିକନିକ କରିବାକୁ ଭଲ ଲାଗେ, ବଣଭୋଜି କରିକି ଖାଇବାକୁ ବାହାରକୁ ଯିବାକୁ ମଧ୍ୟ ଭଲ ଲାଗେ। ତ ଶୀତ ଋତୁଟା ବହୁତ ଭଲ ଲାଗେ। ବୁଝିପାରିଲ? ତ ଏଇଥିରୁ ଆମେ ଜାଣିଲେ ଓଡ଼ିଶାର ବର୍ଷକ 12 ମାସ, ଓଡ଼ିଶା ହିସାବରେ କୋଉ କୋଉ ମାସ ଥାଏ, ଓଡ଼ିଆ ମାସ ଙ୍କର ନାମ ଏବଂ ଋତୁମାନଙ୍କର ନାମ। ଅଧିକ କମ ଦିନର ଅବଧି। ଚାରୋଟି ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଗୋଟିଏ ସପ୍ତାହରେ ହୋଇଥିଲା। ଏହାର ଆରମ୍ଭ ଦିନ ଓ ଶେଷ ଦିନ ତଳ ସାରଣୀରେ ଦିଆଯାଇଛି। ତାକୁ ପଢି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ବିଦ୍ୟାଳୟର ନାମ ହେଉଛି କଣ? ବନମାଳୀପୁର ଉପ୍ରା ବିଦ୍ୟାଳୟ। କେଉଁ ଦିନ ଆରମ୍ଭ ହେଲା ଖେଳ? ସୋମବାର। କେଉଁ ଦିନ ଶେଷ ହେଲା? ଗୁରୁବାର। ସେମିତି ସୋମନାଥପୁର ଉପ୍ରା କୋଉ ଦିନ ଆରମ୍ଭ ହେଲା? ମଙ୍ଗଳବାର। କୋଉ ଦିନ ଶେଷ ହେଲା? ବୁଧବାର। ସେମିତି ଗୋବିନ୍ଦପୁର ନୋଡାଲ କୋଉ ବାର ଆରମ୍ଭ ହେଲା? ଗୁରୁବାର। ଏବଂ ସରିଲା କୋଉ ବାର? ଶନିବାର। କୁସୁପୁର ନୋଡାଲ ଆରମ୍ଭ ହେଲା ସୋମବାର ଏବଂ ସରିଲା ଶୁକ୍ରବାର। ଏବେ କୁହ କେଉଁ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ହୋଇଥିଲା? ଦେଖ, ଏଇଟା ସୋମବାର ହେଇଥିଲା। ସୋମବାରରୁ ସୋମ, ମଙ୍ଗଳ, ବୁଧ, ଗୁର 4 ଦିନ ହେଲା। ସୋମନାଥପୁର କୋଉ କୋଉ ବାର ହେଲା? ମଙ୍ଗଳବାର, ବୁଧବାର, ମାତ୍ର 2 ଦିନ ହେଇଛି। ତାହେଲେ କୋଉ ବିଦ୍ୟାଳୟ ଲେଖିବ ନା ସୋମନାଥପୁର। ସୋମନାଥପୁର। ବୁଝିପାରିଲ? କେଉଁ ବିଦ୍ୟାଳୟର ସବୁଠାରୁ ଅଧିକ ଦିନ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା? ଏଇଟା କେତେ ଦିନ? 4 ଦିନ। ମଙ୍ଗଳ ବୁଧ ମାନେ 2 ଦିନ। ଏଇଟା ଗୁର ଠୁ ଶନି ମାନେ ଗୁର, ଶୁକ୍ର, ଶନି 3 ଦିନ, 3 ଦିନ। କୁସୁପୁରଟା କୋଉ ବାର? ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର 5 ଦିନ। ତାହେଲେ କେଉଁ ବିଦ୍ୟାଳୟ ସବୁଠାରୁ ଅଧିକ ଦିନ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା? କୁସୁପୁର, କୁସୁପୁର। ବୁଝିପାରିଲ? କେଉଁ ବିଦ୍ୟାଳୟରେ ସବୁଠାରୁ କମ ଦିନ କ୍ରୀଡ଼ା ହେଇଥିଲା? ସୋମନାଥପୁର, ସୋମନାଥପୁର। କେଉଁ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା 3 ଦିନ ହେଇଥିଲା? ଗୋବିନ୍ଦପୁର। କୋଉପୁର? ଗୋବିନ୍ଦପୁର। ବୁଝିପାରିଲ?
ବୁଝିପାରିଲ? ଏହିପରି ଭାବରେ ତମେ ଗଣିକି ବାର, ଯିଏ ବାରଙ୍କର ନାମ ଜାଣିଥିବ, ରବି ଠାରୁ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର ଓ ଶନି କ୍ରମାନ୍ୱୟରେ ଯିଏ ଜାଣିଥିବ, ସିଏ ଆରାମସେ ଏଇ କୋଶ୍ଚିନ୍ର ଆନ୍ସର ଦେଇପାରିବ। ଜାଣିପାରିଲ ଏମିତି କେମିତି କରିବ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ ପ୍ରାକ୍ଟିସ କରିବା। ଯଦି କିଛି ଡାଉଟ୍ ହେଲା ଆଜିକା କାର୍ଯ୍ୟରେ, ଆଜିକାର ପାଠପଢ଼ାରେ, ତମେ ମୋତେ ନେକ୍ସଟ କ୍ଲାସରେ ପଚାରିବ କିମ୍ବା ୟୁଟ୍ୟୁବ ମାଧ୍ୟମରେ କମେଣ୍ଟରେ ଜଣାଇବ, ମୁଁ ତାକୁ କ୍ଲିୟର କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।